ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଣିକି ଶିକ୍ଷକତା ଜବ୍ ପାଇଁ ଦରକାର ପଡ଼ିବନି ବିଇଡ଼ି। କ୍ୱାଲିଫିକେସନ୍ ମାଗିବ ଆପଣଙ୍କର। ଯେଉଁମାନେ ଆଇଟିଇପି କୋର୍ସ କରିଥିବେ, ସେମାନେ କେବଳ ଏଲିଜିବୁଲ୍ ହେବେ। ଏଇଭଳିଆ ମେସେଜ୍ ଆପଣଙ୍କ ପାଖକୁ ଆସିଛି, କିନ୍ତୁ ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2030 ବେଳକୁ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି ଯେ ଯେଉଁମାନେ ବିଇଡ଼ି କରିଛନ୍ତି, ସେମାନେ ପ୍ରାଇମେରୀ ସ୍କୁଲ ଟିଚର ବା ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶିକ୍ଷକ ହୋଇପାରିବେ ନାହିଁ। ତା ସହିତ ଏବେ ସରକାରୀ ସ୍କୁଲରେ ଶିକ୍ଷକ ହେବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କରିବାକୁ ଆଇଟିଇପି କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ଇଣ୍ଟିଗ୍ରେଟେଡ଼ ଟିଚର ଏଜୁକେସନ୍ ପ୍ରୋଗ୍ରାମ ଯେଉଁଟା। ତ ଏଇଟା ଆପଣଙ୍କର 4 ଇୟର୍ର କୋର୍ସ ରହିବ, 4 ଇୟର୍ କୋର୍ସ ରହିବ, ଯେଉଁଥିରେ ଆପଣ +2 ପରେ ଆଡ଼ମିସନ୍ କରିପାରିବେ। ତ ଆପଣ ଗ୍ରାଜୁଏସନ୍ ପ୍ଲସ୍ 1 ଇୟର୍ ଆପଣ ବି ଏଡ଼୍ କରିବେ। ତ ଏଥିରେ ନିହାତି ଭାବେ ଲାଭ ଅଛି। ଯେଉଁମାନେ ଟିଚର୍ ଜବ୍କୁ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ସେମାନେ +2 ପରେ ହିଁ ମାଇଣ୍ଡରେ ସେଟଅପ୍ କରିବେ ଯେ ସେମାନେ ଟିଚର୍ ହେବେ। ସେଥିପାଇଁ 4 ଇୟର୍ କୋର୍ସ କରିବେ। ତ ୟା ଦ୍ୱାରା କ'ଣ ହେବ? ଯେମିତି ଗୋଟେ ପିଲା ନା ଡକ୍ଟର ହେବ କି ଇଞ୍ଜିନିୟର ହେବ, ସେ ମାଇଣ୍ଡ ସେଟଅପ୍ କରିଥାଏ +2 ପରେ। ତ ଟିଚର୍ ଜବ୍ ପାଇଁ ମଧ୍ୟ ପିଲା ମାଇଣ୍ଡ ସେଟଅପ୍ କରିବେ, ଯାହାଦ୍ୱାରା ଆମେ ଭଲ ଟିଚର୍ ପାଇପାରିବା। ତ ଏଠି ଗୋଟେ କଥା ଉଠୁଛି ଯେ 2030 ପରେ ଯେହେତୁ ଆଇଟିଇପି କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷକ ଚୟନ ହେବ, ତ ଯେଉଁମାନେ ବିଇଡ଼ି କରିଛନ୍ତି ସେମାନେ ଏଲିଜିବୁଲ୍ ହେବେ କି ନାହିଁ? ସେମାନେ ମଧ୍ୟ ଏଲିଜିବୁଲ୍ ହେବେ। ଯେଉଁମାନେ ଅଲରେଡ଼ି ଏବେ ବିଇଡ଼ି କରିସାରିଛନ୍ତି, ସେମାନେ ନିହାତି ଭାବେ ଏଲିଜିବୁଲ୍ ହେବେ। ତା ସହିତ ବିଇଡ଼ି କୋର୍ସ ମଧ୍ୟ ରହିବ, ବିଇଡ଼ି କୋର୍ସ ମଧ୍ୟ ରହିବ। କିନ୍ତୁ ଯେଉଁମାନେ ଭାବୁଛନ୍ତି ଯେ ଆଇଟିଇପି କୋର୍ସ ଆସିଲେ ଆମେ ବିଇଡ଼ି କରିଥିବା ପିଲା ଆମେ ଆପ୍ଲାଏ କରିପାରିବା ନାହିଁ ଜବ୍ ପ୍ରୋସେସ୍ରେ, ସେଇଟା ଭୁଲ ଧାରଣା। ଆପ୍ଲାଏ କରିପାରିବେ। ତ ଏଇଟା 2030 ବେଳକୁ ଲାଗୁ ହେବ। 2030 ବେଳକୁ ଯେଉଁ ଆମର ନ୍ୟାସନାଲ୍ ନୂଆ ଶିକ୍ଷାନୀତି ଲାଗୁ ହେବ, ଧୀରେ ଧୀରେ ଏଇଟା ମଧ୍ୟ ଲାଗୁ ହେବ। ତ ଯେଉଁମାନେ ବି ଏଡ଼୍ କରିସାରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ହେବେ ଆଉ ବିଇଡ଼ି ପାଇଁ ସ୍ପେସିଆଲ୍ କୋର୍ସ ମଧ୍ୟ କରାହେବ। ତ କିଛି ୱରିଡ଼ ହେବାର ନାହିଁ। ଯଦି ଭଲ ଲାଗିଲା, ନିହାତି ଭାବେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲ୍ ସହିତ କନେକ୍ଟ ହେଇକି ନିହାତି ଭାବେ ରୁହନ୍ତୁ।